ନ୍ୟୁଜ୍ ଅଲଫାଜର ସ୍ପୋର୍ଟସ୍ ଟାଇମ୍କୁ ଆପଣମାନଙ୍କୁ welcome କରୁଛି। ଆସନ୍ତୁ ଜାଣିବା କ'ଣ ରହିଛି ଆଜିର ସ୍ପୋର୍ଟସ୍ ଅପଡେଟ୍। ଚମତ୍କାର ପ୍ରତ୍ୟାବର୍ତ୍ତନ ସହ ୟୁରୋପୀୟ ରାଷ୍ଟ୍ର ସ୍ପେନ୍କୁ ମଙ୍ଗଳବାର ଏକତରଫା ଭାବେ 3-0 ଗୋଲରେ ପରାସ୍ତ କରି ବିଜୟଧାରାକୁ ଫେରିଛି ଟିମ୍ ଇଣ୍ଡିଆ। ଫଳରେ ଅଲିମ୍ପିକ୍ସ ଅଭିଯାନରେ ଭାରତୀୟ ହକି ଦଳ ପୁଣି ଥରେ ଆତ୍ମବିଶ୍ୱାସ ଫେରିପାଇଛି। ସେପଟେ ଟୋକିଓ ଅଲିମ୍ପିକ୍ସର ଗତକାଲି ସ୍ପେନ୍ ବିପକ୍ଷ ମ୍ୟାଚ୍ରେ ଦୁଇ ଓଡ଼ିଆ ତାରକା ବୀରେନ୍ଦ୍ର ଲାକ୍ରା ଏବଂ ଅମିତ ରୋହିଦାସ ନିଜ ନିଜର ମାଇଲଖୁଣ୍ଟ ମ୍ୟାଚ୍ ଖେଳିଛନ୍ତି। କ୍ରୀଡ଼ା ମହାକୁମ୍ଭ ଅଲିମ୍ପିକ୍ସ ଅବସରରେ 30 ବର୍ଷୀୟ ଓଡ଼ିଆ ତାରକା ବୀରେନ୍ଦ୍ର ଲାକ୍ରା ଦ୍ୱିଶତକୀୟ ଏବଂ 28 ବର୍ଷୀୟ ଅମିତ ରୋହିଦାସ ଶତକୀୟ ମ୍ୟାଚ୍ ଖେଳିବା ନେଇ ବେଶ୍ ଉଲ୍ଲସିତ ଅଛନ୍ତି। ସେପଟେ ଟୋକିଓ ଅଲିମ୍ପିକ୍ସ ରୌପ୍ୟ ପଦକ ବିଜୟିନୀ ମୀରାବାଇ ଚାନୁଙ୍କୁ ଅଭିନନ୍ଦନ ଜଣାଉଛନ୍ତି କେନ୍ଦ୍ର ରେଳବାଇ ମନ୍ତ୍ରୀ ତଥା ଓଡ଼ିଶାର ରାଜ୍ୟସଭା ସାଂସଦ ଅଶ୍ୱିନୀ ବୈଷ୍ଣବ। ଏବଂ ଚଳିତ ଅଲିମ୍ପିକ୍ସରେ ଭାରତୀୟ ବ୍ୟାଡମିଣ୍ଟନ ପୁରୁଷ ଯୋଡ଼ି ବିରାଟ ସେଟ୍ଟୀ ଏବଂ ସାତ୍ୱିକ ସାଇରାଜ ରାଙ୍କିରେଡ୍ଡି ଦୁଃଖଦ ବିଦାୟ ନେଇଛନ୍ତି। ଇଣ୍ଡୋନେସିଆ ଏବଂ ଚାଇନିଜ୍ ତାଇପେ ପ୍ରଥମ ଦୁଇ ସ୍ଥାନରେ ରହି କ୍ୱାର୍ଟର ଫାଇନାଲରେ ପହଞ୍ଚିଥିଲେ, ମାତ୍ର ଭାରତ ତୃତୀୟରେ ରହି ବିଦାୟ ନେଇଛି। ଏପଟେ ଭାରତୀୟ ମହିଳା ମୁଷ୍ଟିଯୋଦ୍ଧା ଲଭଲିନା ବୋରଗୋହେଁ ପଦକଠୁ ଆଉ ମାତ୍ର ଗୋଟିଏ ବିଜୟ ଦୂରରେ ରହିଛନ୍ତି। ପରବର୍ତ୍ତୀ ରାଉଣ୍ଡରେ 23 ବର୍ଷୀୟା ଲଭଲିନା ଚତୁର୍ଥ ମାନ୍ୟତା ପ୍ରାପ୍ତ ଏବଂ ପୂର୍ବତନ ବିଶ୍ୱ ବିଜୟିନୀ ଚାଇନିଜ୍ ତାଇପେର ନିନ୍ ଚିନ୍ ଚେନ୍ଙ୍କୁ ଭେଟିବେ। ଏବଂ ଭାରତୀୟ ଟିଟି ତାରକା ଶରତ କମଲ ଚୀନ କିମ୍ବଦନ୍ତୀ ମା ଲଙ୍ଗଠୁ ହାରି ପୁରୁଷ ଏକକ ବର୍ଗରୁ ବିଦାୟ ନେଇଛନ୍ତି। ଏହି ପରାଜୟ ପରେ ଟେବୁଲ ଟେନିସରେ ଭାରତର ଅଭିଯାନ ଶେଷ ହୋଇଛି। ଏପଟେ ଓଡ଼ିଶା ଭିତ୍ତିକ ଆଇଏସ୍ଏଲ୍ କ୍ଲବ ଓଡ଼ିଶା ଏଫ୍ସିରେ ସାମିଲ ହୋଇଛନ୍ତି ସ୍ପାନିଶ ରକ୍ଷଣଭାଗ ଖେଳାଳି ଭିକ୍ଟର ମଙ୍ଗିଲ। ଆଇଏସ୍ଏଲ୍ ଅଷ୍ଟମ ସଂସ୍କରଣରେ ମଙ୍ଗିଲ ଓଡ଼ିଶା ଏଫ୍ସି ପକ୍ଷରୁ ପ୍ରତିନିଧିତ୍ୱ କରିବେ। ସେପଟେ ଚଳିତ ଅଲିମ୍ପିକ୍ସରେ ପ୍ରଥମ ଥର ଅସି ଚାଳନା ବା ଫେନ୍ସିଂରେ ଭାରତ ଭାଗ ନେଇଥିବା ତାମିଲନାଡୁର ସିଏ ଭବାନୀ ଦେବୀଙ୍କୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବେଶ୍ ପ୍ରଶଂସା କରିଛନ୍ତି। ପ୍ରଥମ ରାଉଣ୍ଡରେ 27 ବର୍ଷ ବୟସ୍କା ଭବାନୀ ଟ୍ୟୁନିସିଆର ନାଦିଆ ବେନ୍ ଅଜିଜଙ୍କୁ 15-3 ପଏଣ୍ଟରେ ପରାସ୍ତ କରିଥିଲେ। ଚଳିତ ଅଲିମ୍ପିକ୍ସରେ କ୍ରମାଗତ ଚତୁର୍ଥ ଦିନରେ ଭାରତୀୟ ବନ୍ଧୁକ ଚାଳକ ବା ସୁଟରଙ୍କ ନୈରାଶ୍ୟଜନକ ପ୍ରଦର୍ଶନ ଜାରି। ମଙ୍ଗଳବାର 8 ଜଣ ଭାରତୀୟ ସୁଟିଂ ରେଞ୍ଜକୁ ଓହ୍ଲାଇଥିଲେ ମଧ୍ୟ କେହି ଫାଇନାଲରେ ପହଞ୍ଚି ପାରିନାହାନ୍ତି। ଆପଣମାନେ ଦେଖୁଥିଲେ ନ୍ୟୁଜ୍ ଅଲଫାଜର ଆଜିର ସ୍ପୋର୍ଟସ୍ ଟାଇମ୍। ଅଧିକ ଅପଡେଟ୍ ପାଇବା ପାଇଁ ନ୍ୟୁଜ୍ ଅଲଫାଜକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବା ସହ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ନ୍ୟୁ ଅପଡେଟ୍ର ନୋଟିଫିକେସନ୍ ଆପଣମାନେ ସହଜରେ ପାଇପାରିବେ। ନମସ୍କାର।